ଗହଳିକୁ କିଭଳି ଭାବରେ କଣ୍ଟ୍ରୋଲ କରିବ ତାକୁ ନେଇ ସମସ୍ତେ ଚେଷ୍ଟିତ ଥିଲାବେଳେ ଇଏ ଗୋଟେ ଏଥର ରଥଯାତ୍ରାରେ ଇଏ ଗୋଟେ ଭିନ୍ନ ଚିତ୍ର ଦେଖିବାକୁ ମିଳୁଛି, ଯେଉଁଠି କି ବର୍ତ୍ତମାନ ଆପଣ ଦେଖିପାରୁଥିବେ ପ୍ରଭୁ ସୁଦର୍ଶନଙ୍କର ପହଣ୍ଡି ହେଉଛି, କିନ୍ତୁ ସାଧାରଣ ଲୋକମାନଙ୍କୁ ନେବାରେ, ସାଧାରଣ ଲୋକମାନଙ୍କୁ କଣ୍ଟ୍ରୋଲ କରିବାରେ ଇଏ ବର୍ତ୍ତମାନ ସୁରକ୍ଷାକର୍ମୀମାନେ ବିଫଳ ହେଉଛନ୍ତି। ଏବଂ ରଥଯାତ୍ରା ସମୟରେ ଆପଣମାନେ ଦେଖୁଛନ୍ତି ଇଏ ଭକ୍ତମାନଙ୍କ ପାଖର ଚିତ୍ର, ଯେଉଁଠି ଯେଉଁ ସୁରକ୍ଷାକର୍ମୀମାନେ ଅଛନ୍ତି ଏବଂ ଅଲଗା ଯେଉଁ କର୍ମୀ ଅଛନ୍ତି ସମସ୍ତଙ୍କ ମଧ୍ୟରେ ଏବଂ ତା ସହିତ ତା ଭିତରେ ଆପଣ ଦେଖିପାରୁଥିବେ କି ଯେଉଁ ଭକ୍ତମାନଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ମାଇକ୍ରେ ମଧ୍ୟ ପ୍ରଚାର କରାଯାଉଛି କେଉଁଭଳି ଭାବରେ ଠେଲାପେଲା ନ ହେବା ପାଇଁ। କିନ୍ତୁ ଆପଣମାନେ ଦେଖୁଛନ୍ତି କି କେଉଁଭଳି ଭାବରେ ସାଧାରଣ ଲୋକ ହୁଅନ୍ତୁ ଅଥବା ଯେଉଁ ସ୍ୱୟଂ ସହାୟକ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଯେଉଁ କର୍ମକର୍ତ୍ତାମାନେ ସେମାନେ ହୁଅନ୍ତୁ କି, ତା ଭିତରେ ଆମେ କହିବାକୁ ଚାହିଁବୁ କି ଗହଳି ଭାଇ, ଏ ଗହଳି କେମିତି ନିୟନ୍ତ୍ରଣ କରାଯାଉଛି ଏବଂ ଗହଳି ସମୟରେ କେମିତି ଆପଣମାନେ ଇଏ ଗହଳିକୁ ନିୟନ୍ତ୍ରଣ କରୁଛନ୍ତି?
ଆମେ ତ ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦ ପରମହଂସଙ୍କର ଭକ୍ତ। ଆମ ସେବା ଅଛି ଗହଳି ନିୟନ୍ତ୍ରଣ କରିବା ପାଇଁ, କିନ୍ତୁ ଆମେ ଖାଲି ଗହଳି ନିୟନ୍ତ୍ରଣ କରୁନୁ, ଆମେ ଆମ୍ବୁଲାନ୍ସ ସେବା କରୁଛୁ। ଆମ୍ବୁଲାନ୍ସ କେମିତି ଭକ୍ତମାନେ ମେଡ଼ିକାଲ ପହଞ୍ଚିବେ, ସବୁକିଛି ଆମେ ଏବେ ସେବା ଅଛି, ଖାଲି ପ୍ରସାଦ ପାଇବା ବି ସେବା ଅଛି।
ନିହାତି ଭାବରେ ଆପଣମାନେ ଦେଖୁଛନ୍ତି କି କେଉଁଭଳି ଭାବରେ ଯେଉଁ ଭକ୍ତମାନେ ଅଚେତ ହୋଇପଡ଼ୁଛନ୍ତି, ସେ ଭକ୍ତମାନଙ୍କୁ ଏଇଭଳି ଭାବେ ଷ୍ଟ୍ରେଚରରେ ନିଆଯାଉଛି। ଷ୍ଟ୍ରେଚରରେ ନିଆଯିବା ସହିତ ତାଙ୍କୁ ନିୟରେଷ୍ଟ ତାଙ୍କର ଯେଉଁ ଆପାତକାଳୀନ ସେବା ପାଇଁ ଯେଉଁ କାର୍ଯ୍ୟ ଯେଉଁ ଗୃହ କରାଯାଇଛି, ସେଠି ମଧ୍ୟ ତାଙ୍କୁ ଫାଷ୍ଟ ଏଡ୍ ଟ୍ରିଟମେଣ୍ଟ ଦିଆଯାଉଛି। ଏବଂ ସିଧାସଳଖ ଭାବରେ ଯେଉଁମାନେ ସବୁ ଅଚେତ ହୋଇପଡ଼ୁଛନ୍ତି କି ଭୀଷଣ ଯେହେତୁ ପାଗ ଆମେ କହିପାରିବା ଦେଇଛି, ମେଘୁଆ ପାଗ ଦେଇଛି, କିନ୍ତୁ ଗୁଳୁଗୁଳି ସମ୍ପୂର୍ଣ୍ଣ ଭାବେ ହେଉଛି। ଏଇଭଳି ଭାବେ ତାଙ୍କୁ ଷ୍ଟ୍ରେଚରରେ ବାନ୍ଧି ଯେଉଁ ଆମର ସମସ୍ତେ ରେସ୍କ୍ୟୁ ଟିମ୍ ଅଛନ୍ତି, ଆମର ଫାୟାର ଟିମ୍ ଅଛି, ଫାୟାର ଟିମ୍ ସେମାନଙ୍କୁ ସିଧାସଳଖ ଭାବରେ ନିୟରେଷ୍ଟ ଆଶୁ ଆରୋଗ୍ୟ କେନ୍ଦ୍ର ଯେଉଁଠି କରାଯାଇଛି, ତାଙ୍କର ଯେଉଁ ଏମର୍ଜେନ୍ସି ସେଣ୍ଟର କରାଯାଇଛି, ସେ ଜାଗାକୁ ବର୍ତ୍ତମାନ ନିଆଯାଉଛି। ଆପଣମାନେ ଦେଖୁଛନ୍ତି ଏ ଚିତ୍ର, ସିଧାସଳଖ ଭାବରେ ଫାୟାର ଟିମ୍ ତରଫରୁ ତାଙ୍କୁ ନିଆଯାଇଛି। ଏବଂ ତା ଭିତରେ ଯଦି ଆମେ କହିବା ତେବେ କେଉଁଠି ନା କେଉଁଠି ସେମାନଙ୍କୁ ଯେଉଁ ନିୟରେଷ୍ଟ ଆଶୁ ଆରୋଗ୍ୟ କେନ୍ଦ୍ର ସେ ଜାଗାକୁ ନିଆଯାଉଛି। ଏବଂ ଦେଖିପାରୁଥିବେ ଦୁଇ ଦୁଇଟି ଯେଉଁ ଆଶୁ ଦୁଇ ଦୁଇଟି ଯେଉଁମାନେ ସବୁ ସେନ୍ସଲେସ୍ ହେଇପଡ଼ୁଛନ୍ତି, ଯେଉଁମାନେ ଫେଣ୍ଟ ହେଇପଡ଼ୁଛନ୍ତି, ସେମାନଙ୍କୁ ସିଧାସଳଖ ଭାବରେ ବର୍ତ୍ତମାନ ଯେଉଁ ନିୟରେଷ୍ଟ ଆଶୁ ଆରୋଗ୍ୟ କେନ୍ଦ୍ର ସେଟାକୁ ନିଆଯାଉଛି। ଏବଂ ତା ଭିତରେ ଯଦି ଆମେ କହିବା ତେବେ ସେମାନଙ୍କୁ ଇନଷ୍ଟାଣ୍ଟ ରିଲିଫ୍ କେଉଁଭଳି ଭାବରେ ଦେଇହେବ, ସେମାନଙ୍କୁ ସାଙ୍ଗେ ସାଙ୍ଗେ କେଉଁଭଳି ଭାବରେ ରିଲିଫ୍ କରିହେବ। ଏବଂ ଏପଟେ ମଧ୍ୟ ଦେଖିବାକୁ ଚାହିଁବୁ କି ଆଉ ଜଣେ ମଧ୍ୟ ତାଙ୍କୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଯେଉଁ କର୍ମକର୍ତ୍ତାମାନେ ସେମାନେ ଅଛନ୍ତି ଏବଂ ସେ ସିଧାସଳଖ ଭାବେ ଲୋକମାନେ କେଉଁଭଳି ଭାବରେ ଅଚେତ ନ ହେବେ ସେମାନଙ୍କୁ ସେଇଥିପାଇଁ ପାଣି ସ୍ପ୍ରେ କରାଯାଉଛି। ପାଣି ସ୍ପ୍ରେ କରାଯିବା ସହିତ ସେମାନେ ଅଚେତ କେଉଁଭଳି ଭାବରେ ନ ହେବେ ତାକୁ ଧ୍ୟାନ ରଖାଯାଉଛି। କିନ୍ତୁ ସବୁଠୁ ବଡ଼ କଥା ହେଲା ଏ ବର୍ଷ ଯଦି ଆମେ କହିବା ତେବେ କେଉଁଠି ନା କେଉଁଠି ଯେଉଁ ଗହଳି ରହିଛି, ଗହଳି ନିୟନ୍ତ୍ରଣ କରିବା ଏକ ପ୍ରକାର କାଠିକର ପାଠ ହୋଇଯାଇଛି। ଏବଂ ତା ସହିତ ଆମେ ଯଦି କହିବା ତେବେ ଗହଳିକୁ କେଉଁଭଳି ଭାବରେ ଯେହେତୁ ସମୟାନୁକ୍ରମେ ଗହଳି ବଢ଼ିବାରେ ଲାଗିଛି ଏବଂ ତା ଭିତରେ ଆମେ କହିବାକୁ ଚାହିଁବୁ କି ସମୟାନୁକ୍ରମେ ଗହଳି ବଢ଼ିବା ସହିତ ଏବଂ ତା ଭିତରେ ଆମେ ଦେଖିବାକୁ ଚାହିଁବୁ କି ଯେଉଁ ସମସ୍ତେ ଅଛନ୍ତି ସେମାନେ ମଧ୍ୟ କହିପାରିବା ଆମେ ସେମାନେ ମଧ୍ୟ ଗହଳିକୁ ନିୟନ୍ତ୍ରଣ କରିବାରେ ଅସମ୍ଭାଳ ହୋଇପଡ଼ୁଛନ୍ତି। ଏବଂ ତା ଭିତରେ ଯଦି ଆମେ କହିବା ତେବେ ଗହଳିକୁ କେଉଁଭଳି ଭାବରେ କଣ୍ଟ୍ରୋଲ କରିବ ତାକୁ ନେଇ ସମସ୍ତେ ଚେଷ୍ଟିତ ଥିଲାବେଳେ ଇଏ ଗୋଟେ ଏଥର ରଥଯାତ୍ରାରେ ଇଏ ଗୋଟେ ଭିନ୍ନ ଚିତ୍ର ଦେଖିବାକୁ ମିଳୁଛି, ଯେଉଁଠି କି ବର୍ତ୍ତମାନ ଆପଣ ଦେଖିପାରୁଥିବେ ପ୍ରଭୁ ସୁଦର୍ଶନଙ୍କର ପହଣ୍ଡି ହେଉଛି, କିନ୍ତୁ ସାଧାରଣ ଲୋକମାନଙ୍କୁ ନେବାରେ, ସାଧାରଣ ଲୋକମାନଙ୍କୁ କଣ୍ଟ୍ରୋଲ କରିବାରେ ଇଏ ବର୍ତ୍ତମାନ ସୁରକ୍ଷାକର୍ମୀମାନେ ବିଫଳ ହେଉଛନ୍ତି। ଏବଂ ଗୋଟେ ଧସ୍ତାଧସ୍ତିର ପରିସ୍ଥିତି ବର୍ତ୍ତମାନ ଇଏ ବଡ଼ଦାଣ୍ଡରେ ଚାଲିଛି, ଗୋଟେ ଧସ୍ତାଧସ୍ତିର ପରିସ୍ଥିତି ଚାଲିଛି। ଏବଂ ଯେଉଁ ଲୋକମାନେ ଅଚେତ ହୋଇପଡ଼ୁଛନ୍ତି ସେମାନଙ୍କୁ ମଧ୍ୟ ନିଆଯାଉଛି ଏବଂ ସେମାନଙ୍କୁ ମଧ୍ୟ ନିଆଯାଉଛି ଏବଂ ଯେଉଁମାନେ ଧସ୍ତାଧସ୍ତି ହେଉଛନ୍ତି ସେମାନଙ୍କୁ ମଧ୍ୟ ନିଆଯାଉଛି। ଏବଂ ଯେଉଁ ଲୋକମାନେ ସିଧାସଳଖ ଭାବରେ ଆପଣମାନେ ଦେଖିପାରୁଥିବେ କି ସେମାନଙ୍କ ମହାପ୍ରଭୁଙ୍କୁ ଦେଖିବା ପାଇଁ ହେଉ ଅଥବା ଆପଣ ଦେଖିପାରୁଥିବେ ଗୋଟେ ହ୍ୱିଲ୍ ଚେୟାର ଏବଂ ଗୋଟେ ଯେଉଁ ଅଛି ଷ୍ଟ୍ରେଚର ସେୟା ମଧ୍ୟ ଆସୁଛି। କିନ୍ତୁ ଆମେ କହିପାରିବା କି ଇଏ ଗୋଟେ ପରିସ୍ଥିତି ପ୍ରଥମ ଥର ପାଇଁ ବର୍ତ୍ତମାନ ଦେଖାଦେଇଛି ବଡ଼ଦାଣ୍ଡରେ, ଯେଉଁଠି ସିଧାସଳଖ ଭାବରେ ଯେଉଁ ପେସେଣ୍ଟମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଅଣାଯାଉଛି। ଏବଂ ସବୁଠୁ ବଡ଼ କଥା ଆମେ କହିପାରିବା କି ପ୍ରଥମ ଥର ବୋଧହୁଏ ଇଏ ଏଇଭଳି ଭାବରେ ଭକ୍ତମାନଙ୍କ ଭିଡ଼ ବଢ଼ିବାରେ ଲାଗିଛି। ଭକ୍ତମାନଙ୍କ ଭିଡ଼ ବଢ଼ିବା ସହିତ କେଉଁଠି ନା କେଉଁଠି ଆମେ କହିପାରିବା ଗହଳି ବଢ଼ିଛି ଏବଂ ଗହଳି ବଢ଼ିବା ସହିତ ବ୍ୟାରିକେଡ଼ ସାମ୍ନାରେ ଲୋକମାନଙ୍କୁ କଣ୍ଟ୍ରୋଲ କରିବା ଏକ ପ୍ରକାର ବର୍ତ୍ତମାନ ସୁରକ୍ଷାକର୍ମୀମାନଙ୍କ ପାଇଁ ଅସମ୍ଭାଳ ହୋଇପଡ଼ିଛି। ଏବଂ କହିପାରିବା ଆମେ କି ସେମାନେ ଯେଉଁ ସମସ୍ତେ ମହାପ୍ରଭୁଙ୍କୁ ଦେଖିବାକୁ ଆସିଛନ୍ତି, କିନ୍ତୁ ସବୁଠୁ ବଡ଼ କଥା ହେଲା କି ଯେତେବେଳେ ଏଇଭଳି ଭାବେ ପରିସ୍ଥିତି ସୃଷ୍ଟି ହେଉଛି, ବିଭିନ୍ନ ବର୍ଗର ଲୋକମାନେ ଅଛନ୍ତି, ବିଭିନ୍ନ ବର୍ଗର ଅନେକ ବୃଦ୍ଧ ଲୋକ ଅଛନ୍ତି, ଅନେକ ବୟସ୍କ ଲୋକ ଅଛନ୍ତି, ଅନେକ ମହିଳାମାନେ ଅଛନ୍ତି, ଅନେକ ଶିଶୁମାନେ ଅଛନ୍ତି। ବାରମ୍ବାର ମାଇକ୍ରେ ମଧ୍ୟ ପ୍ରଚାର କରାଯାଉଛି।
ଭାଇ, ଦୟାକରି ଆଗରେ ଲୁହା ଅଛି।
भैया, आगे में रोड है भैया, पीछे वालों को धक्का दीजिए, जाइए भैया।
ନିହାତି ଭାବରେ ଆମେ କହିପାରିବା ଇଏ ଗୋଟେ ପରିସ୍ଥିତି ବର୍ତ୍ତମାନ ସଙ୍ଗୀନ ହୋଇ ଉଠିଛି, ଯେଉଁଠି ବର୍ତ୍ତମାନ ଯେଉଁ ସାଧାରଣ ଲୋକମାନେ ଅଛନ୍ତି ସେମାନଙ୍କୁ କଣ୍ଟ୍ରୋଲ କରିବା ଏକ ପ୍ରକାର କାଠିକର ପାଠ ହେଇଛି, କାରଣ ଧୀରେ ଧୀରେ ଲୋକମାନଙ୍କ ଗହଳି ବଢ଼ିବା ସହିତ ସୁରକ୍ଷାକର୍ମୀମାନେ ମଧ୍ୟ ଏଠାରେ ସୁରକ୍ଷାକର୍ମୀମାନେ ସିଧାସଳଖ ଭାବରେ ଆମେ କହିପାରିବା କି ସୁରକ୍ଷାକର୍ମୀମାନେ ତାଙ୍କୁ କଣ୍ଟ୍ରୋଲ କରିବାରେ ଅସମ୍ଭାଳ ହୋଇପଡ଼ିଲେଣି। କିନ୍ତୁ ବର୍ତ୍ତମାନ ସେମାନେ ଚେଷ୍ଟା ଜାରି ରଖିଛନ୍ତି ଏବଂ କ୍ୟାମେରା ପର୍ସନ ଦେବାଶିଷ ମଧ୍ୟ ନିଜ ଜୀବନକୁ ବାଜି ଲଗେଇ ଆମେ କହିପାରିବା ଦେଖାଉଛନ୍ତି ବର୍ତ୍ତମାନ ଏ ଭିଡ଼ିଓ। ଏବଂ ତା ସହିତ ଆମେ କହିପାରିବା ଏ ଗୋଟେ ସ୍ୱତନ୍ତ୍ର ଭାବେ ଗୋଟେ ବହୁତ ବଡ଼ ସ୍ଥିତି ବର୍ତ୍ତମାନ ଇଏ ଯେଉଁ ଭୁବନେଶ୍ୱରରୁ ଲୋକ ଆସିଛନ୍ତି, ପୁରୀର ଲୋକମାନେ, ଅନେକ ରାଜ୍ୟ ଲୋକ ଆସିଛନ୍ତି ଏବଂ ଇଏ ବର୍ତ୍ତମାନ ବଡ଼ଦାଣ୍ଡରେ ଦେଖିବାକୁ ମିଳୁଛି। ଭିଡ଼କୁ କଣ୍ଟ୍ରୋଲ କରାଯାଉଛି, ଭିଡ଼କୁ ସିଧାସଳଖ ଭାବରେ ନିୟନ୍ତ୍ରଣ କରାଯାଉଛି, କିନ୍ତୁ କେଉଁଠି ନା କେଉଁଠି ଏଇଭଳି ଭାବେ ପରିସ୍ଥିତି ଗୋଟେ ସାଧାରଣରେ ଚାଞ୍ଚଲ୍ୟ ସୃଷ୍ଟି କରିବା ସହିତ କେଉଁଭଳି ଭାବେ ଲୋକମାନଙ୍କ ଭିଡ଼କୁ ଅତ୍ୟଧିକ ନିୟନ୍ତ୍ରଣ କରାଯାଇପାରିବ ତା ନେଇ ବର୍ତ୍ତମାନ ସୁରକ୍ଷାକର୍ମୀମାନେ ଚେଷ୍ଟିତ ଅଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହିତ ମୁଁ ବିଶ୍ୱଜିତ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।